ଦେଖନ୍ତୁ, ଗତ 14 ତାରିଖ ଦିନ ଓଡ଼ିଶାର ଯେଭଳି ଏକ ଛାତିଥରା ଘଟଣା ଘଟିଲା ରାଜଧାନୀର ଉପକଣ୍ଠସ୍ଥ ଭରତପୁର ଥାନାରେ ଏବଂ ଜଣେ ପୂର୍ବତନ ସେନା ଅଧିକାରୀଙ୍କର କନ୍ୟା ତଥା ମେଜର ଗୁରୁବଂଶ ସିଂଙ୍କର ବାନ୍ଧବୀ ଜଣେ ମହିଳା ଆଇନଜୀବୀଙ୍କ ପ୍ରତି ରୋମିଓମାନେ ଯାହା ରୋଡ଼ରେ ଯେଭଳି ନିର୍ଯାତନା ଦେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ନ୍ୟାୟ ପାଇଁ ଭରତପୁର ଥାନା ଭିତରେ ଯେଭଳି ଭାବରେ ତାଙ୍କୁ ମାଡ଼, ଗାଳି ଆଦି ବହୁ ନିର୍ଯାତନା ଦେବା ସହିତ ବିଭିନ୍ନ ପ୍ରକାର ଅସଦାଚରଣ କରାଗଲା, ତାର ପ୍ରତିବାଦରେ ଆଜି ରାଜକନିକା ବ୍ଲକ କଂଗ୍ରେସ ପକ୍ଷରୁ ଏ ବିକ୍ଷୋଭ ପ୍ରଦର୍ଶନ ସହିତ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ 3 ଦଫା ସମ୍ବଳିତ ଦାବିପତ୍ର ଦିଆହେଇଛି ଏବଂ ଏହି ଦାବିରେ ଆମେ ଏହାର ଏକ ବିଚାର ବିଭାଗୀୟ ତଦନ୍ତ ସହ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛୁ।
ଏ ତ ଅନୈତିକ, ଅମାନବୀୟ, ଅମାନୁଷିକ କାର୍ଯ୍ୟ କରାହେଇଛି, ଯାହାକୁ ଆମେ ତୀବ୍ର ନିନ୍ଦା କରୁଛୁ, ଘୋର ବିରୋଧ କରୁଛୁ। ଏହାକୁ ବିରୋଧ କରିକି ଆଜି ତହସିଲଦାରଙ୍କୁ, ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ଦେଇଛୁ ମୋହନ ସରକାରକୁ ବରଖାସ୍ତ ପାଇଁ। ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟରେ ଦାୟିତ୍ୱରେ ଥିଲାବେଳେ ଏ ପ୍ରକାର ଅସଦାଚରଣ ନାରୀ ପ୍ରତି ଯେଉଁ ହେଉଛି, ଏହାକୁ ବିରୋଧ କରିକି ଆମେ ମୋହନ ମାଝୀ ସାର୍ଙ୍କୁ ଇସ୍ତଫା ଦେବା ପାଇଁ ଦାବି କରିଛୁ।
ଦାବିପତ୍ର ଆମେ ଦେଇଛୁ ଗୋଟେ, ଓଡ଼ିଶା ସରକାର ଯେଉଁଭଳି ଭାବରେ ନାରୀମାନଙ୍କୁ ସମ୍ମାନ ଦେବା ଶିଖିନାହାନ୍ତି ନୂଆ ସରକାର, ତା ବିରୁଦ୍ଧରେ ଆମେ ଦେଇଛୁ ମୁଖ୍ୟମନ୍ତ୍ରୀଙ୍କୁ ବରଖାସ୍ତ କରିବା ଦାବି। ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି ଏବଂ ପୋଲିସ କର୍ମଚାରୀମାନେ ମହିଳାକୁ ଦୁର୍ବ୍ୟବହାର କରୁଛନ୍ତି, ଏଇଟା ପ୍ରମାଣିତ। ସେ ସମୟରେ ମୁଖ୍ୟମନ୍ତ୍ରୀ ଆଜି ପ୍ରାୟ 8-9 ଦିନ ପରେ ଆଜି ଜୁଡ଼ିସିଆଲ ଇନକ୍ୱାରି କଥା କହିଛନ୍ତି, ଅତ୍ୟନ୍ତ ଚାପରେ, ଚାପଗ୍ରସ୍ତ ହେଇକି। ସରକାର ନିରପେକ୍ଷ ତଦନ୍ତ କରିବେ ବୋଲି ଆମର ବିଶ୍ୱାସ ନାହିଁ, କାରଣ କ୍ରାଇମବ୍ରାଞ୍ଚ ତଦନ୍ତ କେବଳ ସରକାରଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଅତୀତରେ ହେଇଛି। ପରୀ ଘଟଣା କୁହନ୍ତୁ, ଯେତେ ଜାଗାରେ କ୍ରାଇମବ୍ରାଞ୍ଚ ନେଇଛି, ଯେଉଁ ସରକାର ଥାଉ, ସେ ସରକାର ସପକ୍ଷରେ ସବୁବେଳେ କାମ କରୁଛନ୍ତି। ତ Crime Branch is part and parcel of the Home Department. ଏବେ ଜୁଡ଼ିସିଆଲ ଇନକ୍ୱାରି ହେଲେ କିଛି ପରିମାଣରେ ସ୍ୱଚ୍ଛତା ଆସିବ ବୋଲି ଆମର ବିଶ୍ୱାସ, କାରଣ ବିଚାର ବିଭାଗକୁ ତ ସନ୍ଦେହ ଘରକୁ ନେଇ ହେବନି। ତେଣୁ ଆମେ ଆଶା କରୁଛୁ ଠିକ୍ ତଦନ୍ତ ହେବ, କିନ୍ତୁ ଆକ୍ସନ୍ କ'ଣ ହେବ ତାପରେ ସନ୍ଦେହ। ଯେଉଁ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ସାରା ଭାରତବର୍ଷରେ ବର୍ତ୍ତମାନ ଦେଖନ୍ତୁ, ବିଜେପି ସରକାରରେ 14 ବର୍ଷ ଭିତରେ ଯେତେ ଅତ୍ୟାଚାର ହେଇଛି, ଅତୀତରେ 70 ବର୍ଷ ଭିତରେ ସେତେ ହେଇନଥିଲା ଏବଂ ମୋଦି ନିଜେ ଏଥିରେ ପାଟି ଖୋଲୁନାହାନ୍ତି। ମଣିପୁରରେ ଆଜି ବି ମହିଳାମାନଙ୍କୁ ଅତ୍ୟାଚାର କରାହେଉଛି, ତାଙ୍କୁ ପାଶବିକ ଅତ୍ୟାଚାର ଶିକାର ହେଉଛନ୍ତି, ମୋଦି ପାଟି ଖୋଲୁନାହାନ୍ତି। ଆପଣଙ୍କର କଲିକତାରେ କେବଳ ଆକ୍ରୋଶମୂଳକ ଭାବେ ସିବିଆଇକୁ ଦିଆଗଲା, ତାକୁ ହାଇକୋର୍ଟ ଦେଇଥିଲା, ସିବିଆଇ ଇନକ୍ୱାରି କଲା, ଯାହା ପୋଲିସ ଧରିଥିଲା ସେତିକି, ଗୋଟେ ନୂଆ ଆସାମୀ ଭିତରେ ଯୋଡ଼ି ପାରିଲେନି। କିନ୍ତୁ ଏ କ୍ଷେତ୍ରରେ ଆଜି ଏଠି ସିବିଆଇ କାହିଁକି ଇନକ୍ୱାରି ନ ହେବ? ଏଠି ମଧ୍ୟ ସିବିଆଇ ଇନକ୍ୱାରି ହେବା ଦରକାର, ପ୍ରକୃତ ଘଟଣା ତଥ୍ୟ ପଦାକୁ ଆସିବା ଦରକାର। ଯେଉଁଠି ନାରୀ ସୁରକ୍ଷିତ ନୁହଁ, ସୈନ୍ୟ ବିଭାଗର ଲୋକମାନେ ସୁରକ୍ଷିତ ନୁହନ୍ତି, ସାଧାରଣ ଲୋକ କ'ଣ ସୁରକ୍ଷିତ? ଏଇଠି ଗୋଟେ ସୋସାଇଟି ପାଇଁ ଆନ୍ଦୋଳନ ହେଉଛି, ଲୋକମାନେ ଚାଷୀମାନେ ବସିଛନ୍ତି, କିନ୍ତୁ ନେତାମାନେ ପଇସା ଖାଇକିରି ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ବାଳୁତ ପିଲାମାନେ ବିଜେପିର ବୁଲୁଛନ୍ତି ପଇସା ଯୋଗାଡ଼ କରିବା ପାଇଁ ଏବଂ ମନ୍ତ୍ରୀ ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି। ଏ ସରକାର କେତେଦିନ ଚାଲିବ? ଦେଶରେ ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢ଼ିବ, ସେତେବେଳେ ଲୋକମାନେ ନିଶ୍ଚିତ ଭାବରେ ଅତିଷ୍ଠ ହେଇକି ଆଇନକୁ ହାତକୁ ନେବାକୁ ବାଧ୍ୟ ହେବେ।